କାର୍ଡ଼ କଥା ଆଲୋଚନା ହେଉଥିଲା, ଭୂତ କାର୍ଡ଼ ପରିବର୍ତ୍ତେ ଆହୁରି ମୂଷା ବି ଅଛନ୍ତି, ଯେଉଁମାନେ ଡିଲର, ପ୍ରକୃତରେ ଯେଉଁମାନେ ଲୋକମାନଙ୍କୁ ରେଗିଂ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ପୁରା ସରଳତାର ସହିତ ସେ ଉତ୍ତର ଦେଲେ ଯେ ହଁ, ସେମାନେ ନିର୍ବାଚନରେ ପଇସା ବାଣ୍ଟିବାର ନଜିର ଆସିଛି ଏବଂ ସେମାନେ ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି, ତେଣୁ ତାଙ୍କ ପାଇଁ ପଦକ୍ଷେପ ନିଆଯିବ। ତେଣୁ ମୁଁ ଦାବି କରିଥିଲି ସରକାରୀ ସ୍ତରରେ କ'ଣ ଯୋଜନା ରହିଛି ଲୋକମାନଙ୍କ ସାଧାରଣ ବଣ୍ଟନକୁ ତ୍ୱରାନ୍ୱିତ କରିବା ପାଇଁ। ଏ ତ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଆମେ ଖାଲି ଯୋଜନା କରିଦେଲେ ହେବନି, ଯୋଜନା ମାଳ ମାଳ କାମ ବିଫଳ। ତ ଯୋଜନା କରି ଯୋଜନାକୁ ସଫଳ ରୂପାୟନ ଦେବା ହେଉଛି ପ୍ରକୃତ ସରକାରର ଧର୍ମ।
ଓକେ, ପିସି ସଭାପତି ପାଇଁ ଦରକାର ଆରମ୍ଭ ହେଲାଣି। ତାରା ବାହିନୀପତି ଦିଲ୍ଲୀ ଯାଇଛନ୍ତି, ଚର୍ଚ୍ଚା ହେଉଛି। ଆଉ କିଛି ବିଧାୟକଙ୍କୁ ଫୋନ୍ ଆସିଛି, ଆପଣଙ୍କୁ ଆସିଛି କି?
ଏଇଟା ଆଜ୍ଞା ତ ଚିରାଚରିତ ପ୍ରଥା, କେବଳ ପିସିସି ନୁହେଁ, ଆଞ୍ଚଳିକ ଦଳ ବୋଲି ବର୍ତ୍ତମାନ ତାଙ୍କର ଜଣେ ନେତୃତ୍ୱ ଅଛନ୍ତି। ଜାତୀୟ ଦଳ ହେଲେ ଇଏ ତ ବିଭିନ୍ନ ଟାଇମ୍ର ପଟଚିତ୍ର ଚେଞ୍ଜ ହେବ। ଯେହେତୁ ନିର୍ବାଚନରେ ଗୋଟେ ଆଶାତୀତ ସଫଳ ରୂପାୟନ ହୋଇପାରି ନାହିଁ ବୋଲି ଉପଲବ୍ଧି କରିଛନ୍ତି ନେତୃମଣ୍ଡଳୀ, ଇଏ ହେଉଛି ନ୍ୟାସନାଲ୍ ଦଳ, ତେଣୁ ତାର ଯେଉଁମାନେ ହାଇକମାଣ୍ଡ ଅଛନ୍ତି ସିଏ ନିଷ୍ପତ୍ତି ନେବେ। ଆଉ ବିଧାୟକମାନଙ୍କୁ ଯେଉଁ ଡାକରା କଥା କହୁଛନ୍ତି, AICC ଲେବୁଲରୁ କୌଣସି ଡାକରା କାହାରିକୁ ଆସିନାହିଁ। କିଏ ବ୍ୟକ୍ତିତ୍ୱ ହିସାବରେ ଯାଇଛି, କାହାକୁ ଭେଟିଛି, କ'ଣ କରୁଛି, ସେଟା ଏଠି ଆଲୋଚନାର ବିଷୟବସ୍ତୁ ନୁହେଁ। ଆଗାମୀ ଦିନରେ ଆମେ ଦଳର ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ଦଳର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଦୃଢ଼
ସଭାପତି କେମିତି ହେବା ଦରକାର?
ଜଣେ ଯୁବକ ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଲୋକମାନଙ୍କର ଆସ୍ଥାଭାଜନ, ଏ ତିନିଟା ଜିନିଷ ଆଧାର ଉପରେ ସଭାପତି ହେଲେ ନିଶ୍ଚିତ ଆଶା କରୁଛି ଏ ସରକାରକୁ ଟକ୍କର ଦେଇ 2029ରେ କଂଗ୍ରେସ ନିଶ୍ଚିତ ସରକାର ଗଠନ କରିବ।
ସାର୍, ଆଉ ଗୋଟେ କଥା ହେଉଛି, ମମତା ମହାନ୍ତ ଗଲା ପରେ ଗୋଟେ ଡିଲ୍ ସେ କରିଥାଇପାରନ୍ତି କି ଗୋଟେ ଦଳ ସହିତ?
ଶୁଣନ୍ତୁ, ସେଇଟା ଆଭ୍ୟନ୍ତରୀଣ କଥା, ମୁଁ ସେଟାକୁ ଗୁରୁତ୍ୱ ବହନ କରୁନି, ଯେହେତୁ ସେ ଆମ ଦଳର ଲୋକ ନଥିଲେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଆହୁରି 21 ମାସ ସମୟ ଥିଲା। କେଉଁ ମୁହୂର୍ତ୍ତରେ କାହିଁକି ଦେଇଛନ୍ତି, ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଜିନିଷ ଜାଣିପାରିବେ।